ଫାଇନାଲି ତ ସିଏମ୍ ଭାଇ, ଶ୍ୟାମ ଭାଇ ଆସେ। ଗରିବ ପିଲା ବି କେବେ ବଡ଼ ସ୍ୱପ୍ନ ଦେଖିକି ସାକାର କରିବାର। ଆକ୍ଚୁଆଲି ୟା ପରେ କି ପ୍ରୋସେସ୍ ମୁଁ ଆକ୍ଚୁଆଲି ଜାଣିନି, ଟୋଟାଲି ଜାଣିନି ମୁଁ କି ପ୍ରୋସେସ୍। ଫାଇନାଲି ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଗୋଟେ ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା କରାହେଉଛି, ସେ ଜିନିଷଟା ଆକ୍ଚୁଆଲି ଆପଣମାନେ ବହୁତ ଜଣ ଜାଣିଥିବେ, କିନ୍ତୁ ମୋ ପାଇଁ ଫାର୍ଷ୍ଟ ଟାଇମ୍। ମୁଁ ଦୀର୍ଘ 5 ବର୍ଷ ସାୟଦ ସେ ବିଷୟରେ ମୁଁ ଜାଣିନି ଆକ୍ଚୁଆଲି। ଆଉ ଗୋଟେ ଏମିତି ଦେଖି ସାରିଲା ପରେ ନିହାତି କହିବେ, ପ୍ରଶ୍ନ ଆସିବ ଯେ ବିକାଶ, ଏଇ ଜିନିଷଟା ବି ଜାଣିନୁ? ତ କ'ଣ କରିବା ଆଜ୍ଞା, ଜାଣିନି। ତ ବେଳେବେଳେ କି ହୁଏ ନା, ବହୁତ ଜିନିଷ ଜାଣିଥିଲେ ବି ଗୋଟେ ଗୋଟେ ଜିନିଷ ଜାଣିନଥାନ୍ତି। ତ ଏଇଭଳିଆ କଥା, ମୁଁ ବି ଜାଣିନି ସେଇ ଜିନିଷ ଗୁଡ଼ା, ଆଉ ସେଇ ବିଷୟରେ ଜାଣିନି କହିତେ ଗଲେ ଜାଣିନି। ହଉ, ତ ଚାଲନ୍ତୁ, ଆଉ ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ। ଆକ୍ଚୁଆଲି ମୁଁ ଏଇଠିକି ଆସିଛି ସ୍ପିଡ଼ ପୋଷ୍ଟ କରିବା ପାଇଁ, ଆଉ ସିଏମ୍ ଭାଇ, ଶ୍ୟାମ ଭାଇ ଆସିଛନ୍ତି। ମୁଁ ଜାଣେନି ଏଗୁଡ଼ା ଟିକେ ବେଶୀ ଜାଣିନି ବେଳକୁ ମୁଁ କହୁଛି ଏମାନେ ହେଲ୍ପ କରିଦେଉଛନ୍ତି, ଯାହା ହଉ, thank you. ମୁଁ ପ୍ରଥମ ଆକ୍ଚୁଆଲି ମୁଁ ବହୁତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଜିନିଷ ଗୁଡ଼ା କରୁଛି। ଡର ଲାଗୁଛି ଟିକେ। ହେଇଯିବ ନା? ଆକ୍ଚୁଆଲି ୟା ପରେ କି ପ୍ରୋସେସ୍ ମୁଁ ଆକ୍ଚୁଆଲି ଜାଣିନି, ଟୋଟାଲି ଜାଣିନି ମୁଁ କି ପ୍ରୋସେସ୍। ସିଏମ୍ ଭାଇ ଅଛନ୍ତି, ସାହସ ବଢ଼ୁଛି। ଆଉ ମୁଁ ଗୋଟେ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି, ଅବଜର୍ଭ କରୁଛି, ଶିଖୁଛି।
18।
18 ଟଙ୍କା।
ଜିନିଷ ଭାଇ, 1000 ଟଙ୍କା ଚେଞ୍ଜ ପାଇଁ ତ ଡରୁଛ।
ଅଧିକାଂଶ ଖୁଚୁରା ମାର। ଏଇଟା ମାନେ କନଫର୍ମ ହେଲା, ମୁଁ ପକେଇଦେଲି ତ।
ତମର ଲେଖା ହେଇଯିବ ଏଠି ସବୁ।
ଓ ହଁ, ଯାହା ହଉ, ଶ୍ୟାମ ଭାଇଙ୍କ ଦ୍ୱାରା ହେଇଗଲା। ଆଉ ପ୍ରଥମ ଥର ପାଇଁ ମୁଁ ଆକ୍ଚୁଆଲି ଏଗୁଡ଼ା କିଛି ଜାଣିନଥିଲି, ସିମ୍ପଲ୍ ପାଠ କିନ୍ତୁ ଜାଣିନଥିଲି। ଏଇ ଲାଇନ୍ରେ ଟିକେ ମୁଁ ଜାଣେନି ଏତେ। ଆଉ ତ ଏଇଭଳିଆ କଥା। ଆଉ ଯେ ପଛରେ ଅଛନ୍ତି ସେ ଆମର ଶ୍ୟାମ ଭାଇ, କ୍ୟାମେରା ଧରୁଛନ୍ତି, ତାକୁ ବହୁତ ଧନ୍ୟବାଦ। ତ ଚାଲ, ଏବେ କିଛି ଦୁଇଟା ଖାଇଦେବା, ତାପରେ ଯିବା।
ମୋବାଇଲ ଦେଖାଉଛ ମତେ ନା?
ମୁଁ ଅରିଜିନାଲ ମୋବାଇଲ କାଲି ଧରିକି ଆସିଛି। ଏଠି ମାଗିକି ଆଣିଛି ବୋଲି ତମେ।
ଏଇଠି ଆମର ଏବେ ଗୁପଚୁପ ଖିଆ ସରିଲା, ଚାଲ ଏବେ ଘରକୁ যাব।
Thank you ଭାଇ କହିଥିବାରୁ।
ଫାଇନାଲି ମୁଁ ଆସିଛି ଷ୍ଟୁଡ଼ିଓକୁ, CN ଷ୍ଟୁଡ଼ିଓରେ। ତ ଆପଣମାନେ ଦେଖିଲେ କ'ଣ ପାଇଁ ଯାଇଥିଲି। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତେଣୁ ମାନେ ଆପଣମାନେ ବହୁତ ଜଣ ଜାଣିଥିବେ ଏ ବିଷୟରେ, କିନ୍ତୁ ମୁଁ କହିଲି କି କହୁନଥିଲି କି 5 ବର୍ଷ ହେଲାଣି ମୁଁ ଏ ବିଷୟରେ ମାନେ ବେଶୀ ସେ ବିଷୟରେ ନଥିଲି, 5 ବର୍ଷ ଅଲଗା ଲାଇନ୍ରେ ଥିଲି। ତ ସେଥିପାଇଁ ଏଇସବୁ ଜିନିଷ ସାଧା ଜିନିଷ ଗୁଡ଼ା ହେଲେ ବି ମୁଁ ଛୋଟ ଜିନିଷ ଗୁଡ଼ା, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏସବୁ କରୁଛି। ଆଉ ଆଗକୁ ଏଇଭଳିଆ ବହୁତ ଜିନିଷ ଆସିବ ଏଇ ରିଲେଟିଭ୍, ତ ଆଗକୁ ଏଇଭଳିଆ ଚାଲିବ, କାରଣ 5 ବର୍ଷ ଗୋଟେ ଅଲଗା ଷ୍ଟଡ଼ି କରାହେଉଥିଲା। ଅଲଗା ଷ୍ଟଡ଼ି ମାନେ ଆପଣ ଜାଣିପାରୁଥିବେ, ଏଇସବୁ ବିଷୟରେ ଜ୍ଞାନ ନିଆହେଉଥିଲା। ତ କ'ଣ କରିବା ଆଜ୍ଞା, ଏଇଭଳିଆ ଜୀବନ। ତ ସେଇଟା ବି କରି ହେଇଥାନ୍ତା, କିନ୍ତୁ ସମସ୍ତଙ୍କ ପାଇଁ ସବୁ ଜିନିଷ ଏକାଥରେ କରିବା ସମ୍ଭବ ହୁଏନି, ତେଣୁ ଧୀରେ ଧୀରେ କରାହେଉଛି ସବୁକିଛି। ଆଉ ଏଇଟା ତ ଇଚ୍ଛା ଥିଲା, କିନ୍ତୁ ହଁ, ଏଇଟା କହିପାରିବି, ଏଇ ଯେଉଁ ଜ୍ଞାନଟା, ଏଇସବୁ ଜ୍ଞାନ ଯାହା ହେଲେ ବି ମିଳିଛି, ସେ ଜ୍ଞାନ ବ୍ୟର୍ଥ ଯାଇନି। ବହୁତ କିଛି ଶିଖେଇଛି ମୋତେ, ବହୁତ କିଛି କରିଛି। କିନ୍ତୁ ଏବେ ଆଉ ଗୋଟେ ଷ୍ଟେପ୍ ନେବା ପାଇଁ ଇଚ୍ଛୁକ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କର ଆଶା ହଉ କି ମୁଁ ଯେଉଁ ଜିନିଷ ପାଇଁ ପକେଇଛି, ଯେଉଁ ଜିନିଷ ପାଇଁ ହେଇଛି, ସେ ଜିନିଷଟା ହେଇଯାଉ। ଆପଣମାନେ ଦୁଆ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଯେ ଏ ଗରିବ ପିଲା ବି କେବେ ବଡ଼ ସ୍ୱପ୍ନ ଦେଖିକି ସାକାର କରିବାର ହକ୍ ହଉ। ତ ଏଇଭଳିଆ କଥା। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଛୋଟ ହେଇଥିବ, କିନ୍ତୁ ମୋତେ ଲାଗିଲା ଏଇଟା ବି ସେୟାର କରିବା ଦରକାର।
ଆପଣମାନେ କେଉଁମାନେ ବି ଏଇଟା ବହୁତ ଛୋଟ ଜିନିଷ ହେଲେ ବି ଏଇଭଳିଆ ଫିଲ୍ କରିଛନ୍ତି, ଅଜଣା ହେଇଛି। ତ ବହୁତ ଜିନିଷ ଏମିତି ବହୁତ ଛୋଟ ଛୋଟ ଜିନିଷ ଥାଏ, ବହୁତ ସାଧାରଣ ଜ୍ଞାନ ଥାଏ, କିନ୍ତୁ ସେଇ ଜିନିଷଟାକୁ ଆମେ ଠିକ୍ସେ ବୁଝିପାରିନଥାଏ। ତ ମୁଁ ବି ଏଇଭଳିଆ ଛୋଟ ଛୋଟ ଜିନିଷ, କିନ୍ତୁ ଆମର ଭାଇମାନେ ଅଛନ୍ତି, ସେଥିପାଇଁ ଟିକେ ସହଜ ଲାଗିଲା। ତ ଚାଲନ୍ତୁ, ଏଇଟା ଆମର ପ୍ରଥମ ଥିଲା, ଆଉ ୟା ପରେ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଆସିବ, ନୂଆ ନୂଆ ଜିନିଷ କରାହେବ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ ରଖନ୍ତୁ। ତ ରହୁଛେ, ଧନ୍ୟବାଦ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।